ତାଙ୍କୁ ଆଶୀର୍ବାଦ ନେବା। ଏ ମାଇ, ଆମକୁ ଆଶୀର୍ବାଦ କରନ୍ତୁ ମାଇ।
ହେଲା ହେଲା ହେଲା, ଉଠ ଉଠ ଉଠ, ମୁହଁଟା ଟିକେ ଦେଖି। ଆରେ ଏ ମାନସ, ଜାଣିଛୁ ନା?
ମାଇ। କଣ ମାଇ?
ଚେହେରା ତ ସତରେ ଆକାଶରେ ଚାନ୍ଦ ପରି ଲାଗୁଛି।
ସତ କହୁଛ ମାଇ?
ହଁ। ଆଚ୍ଛା ମାନସ, ତମେ ଦି ଜଣ ଯେତେବେଳେ ଘର ଭିତରକୁ ପ୍ରବେଶ କଲ ନା, ସତରେ ମୋ ଘରଟା ପୁରିଲା ପୁରିଲା ପରି ଲାଗୁଛି।
ହଁ ମାଇ। ସତରେ ମାଇ।
ଆଚ୍ଛା ମାନସ, ବାହାଘର କାମ ତ ସରି ଯାଇଥିବ।
ମାଇ। ହଁ ମାଇ।
ଭୋଜି ପାତି, ସାଙ୍ଗସାଥି, ଏମିତିକି ସବୁ କିଛି ସରି ଯାଇଥିବ।
ନିଶ୍ଚୟ ମାଇ।
ଆଚ୍ଛା ମାନସ, ଆଉ ଗୋଟେ କଥା ରହିଗଲା ଯେ।
ମାଇ। କଣ ମାଇ?
ମାନସ, ସାଙ୍ଗସାଥି, ଲୋକ ବାକ ଏମିତି ସବୁ ସରି ଯାଇଛି।
ମାଇ।
ଆଚ୍ଛା ବାପା,
ମାଇ।
ଯୌତୁକ ବାବଦକୁ କେତେ ଟଙ୍କା ନେଇକି ଆସିଛୁ ବେ?
ଏ ମାଇ, ସେ ଯୌତୁକ କୋଉଠୁ ଆଣିବ ମାଇ? ସେ ଯେ ଜଣେ ଅନାଥିନୀ ଝିଅଟା, ମୋ ଦୁନିଆରେ ମତେ ଛାଡ଼ିଦେଲେ ଆଉ କେହି ବି ନାହାନ୍ତି ମାଇ ତାର। ହେଲେ ସେ ତମକୁ
ଆବେ, ତୋ ବାହାଘର ଯଦି ମୁଁ ଆଉ କୋଉଠି କରେଇଥାନ୍ତି ନା, ତାହେଲେ ନିଶ୍ଚୟ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ନେଇକି ଆସିଥାନ୍ତା।
କଣ କହିଲ ମାଇ? ମତେ ପୁଣି କିଏ 2 ଲକ୍ଷ ଟଙ୍କା ଦବ? ଏ ମାଇ, ମୁଁ ଯେ ଜଣେ ଅନ୍ୟ ଘରେ କାମ କରୁଥିବା ବ୍ୟକ୍ତି, ହେଲେ ଏତେ ଗୁଡ଼ାଏ ଟଙ୍କା ମତେ କିଏ ଯୌତୁକ ହିସାବରେ ଦବ ମାଇ?
ଠିକ କଥା କହିଛୁ। ତୋ ବାହାଘର ଯଦି କୋଉ କାଣିକି କେମ୍ପି ସହିତ ଯଦି କରେଇଥାନ୍ତି ନା, ତାହେଲେ ନିଶ୍ଚୟ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ନେଇକି ଆସିଥାନ୍ତା।
ମାଇ!
ଦେଖନ୍ତୁ ନା ମାଇ, ମୁଁ ଛୋଟ ଥିଲା ବେଳରେ ମୋ ମା ବାପା ଆରପାରିକୁ ଚାଲି ଯାଇଛନ୍ତି।
ତାହେଲେ ମୁଁ କଣ କରିବି?
ଏତେ ଗୁଡ଼ିଏ ଟଙ୍କା ମୁଁ କୋଉଠୁ ଆଣିବି ମାଇ?
ମୁଁ କେମିତି ଜାଣିବି?
ଆପଣ ଆମକୁ କ୍ଷମା କରିଦିଅନ୍ତୁ ମାଇ, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆବେ, ଯେତେବେଳେ ବାହାରରେ ଯାଇକି ରାସଲୀଳା କରୁଥିଲୁ, କାଇଁ ପଦେ ତ ଜଣେଇଲୁନି। ଯେତେବେଳେ ମନ୍ଦିରରେ ଯାଇକି ବାହା ହେଇକି ଚାଲି ଆସିଲୁ, କାଇଁ ପଦେ ତ କହିଲୁନି। ତାହେଲେ ଟଙ୍କା କୋଉଠୁ ଆସିବ ମୁଁ କେମିତି ଜାଣିବି?
ଏ ମାଇ, 2 ଲକ୍ଷ ଟଙ୍କା ତ, ସେ ଟଙ୍କା ମୁଁ ତମକୁ ଦେବି। ଏ ମାଇ, ଏଥର ତ ଆମକୁ କ୍ଷମା କରିଦିଅ ମାଇ।
ଆବେ, ଯେ ପର୍ଯ୍ୟନ୍ତ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ନ ଆସିଛି ନା, ସେ ପର୍ଯ୍ୟନ୍ତ ଏ ଘରେ ରହିବା ତମର କୌଣସି ଅଧିକାର ନାହିଁ।
ନାଇଁ ମାଇ, ଏ ଘର ଛାଡ଼ି ଆମେ କୁଆଡ଼େ ଯିବୁ ମାଇ? ନାଇଁ ମାଇ, ତମେ ଏତେ ନିଷ୍ଠୁର ହେଇଯାଉନି।
ମୋର କିଛି ଶୁଣିବା ଦରକାର ନାହିଁ।
ତମେ ଆମକୁ କ୍ଷମା କରିଦିଅ ମାଇ।
ବାହାରି ଯାଅ।
ତମେ ଆମକୁ କ୍ଷମା କରିଦିଅ।
ତମେ ଦି ଜଣ ଏ ଘରୁ ବାହାରି ଯାଅ।
ଜୀବନ ବାଟର ତୋ ଛକି ମଢ଼ାରେ କିଏ ଏଠି ଜିତି, କି ପୁଣି ହାରେ। ଜୀବନ ବାଟର ତୋ ଛକି ମଢ଼ାରେ କିଏ ଏଠି ଜିତି, କିଏ ପୁଣି ହାରେ। ଜୀବନ ବାଟର ତୋ ଛକି ମଢ଼ାରେ କିଏ ଏଠି ଜିତି, କିଏ ପୁଣି ହାରେ। ନିଦ ଭିଜି ନାହିଁ ସପନ
ମୋ ଜୀବନରେ କଣ ଦୁଃଖ ହିଁ ଦୁଃଖ ଅଛି ପ୍ରଭୁ। ମୁଁ ଛୋଟ ଥିଲା ବେଳାରେ ବାବା ବାହାର ପାରିକୁ ଚାଲି ଯାଇଛନ୍ତି। ସେତେବେଳଠୁ ଖାଲି ମୋ ଜୀବନରେ ଦୁଃଖ ହିଁ ଦୁଃଖ।